ହାଇସ୍କୁଲର ନବମ ଦଶମ ଶ୍ରେଣୀ ରିଟେଲମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ଶିଳ୍ପ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ହାଇସ୍କୁଲ ନବମ ଓ ଦଶମ ଶ୍ରେଣୀର ରିଟେଲମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନେ ଆଜି ଏକ ଶିଳ୍ପ ପରିଦର୍ଶନ କରିଛନ୍ତି। ସମ୍ପ୍ରତି ସରକାର ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାଦାନ ବ୍ୟତୀତ କିଭଳି ବିଦ୍ୟାର୍ଥୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ବିଭିନ୍ନ ଧନ୍ଦାମୂଳକ ଓ ବ୍ୟବସାୟ ଜନିତ ଶିଳ୍ପ କ୍ଷେତ୍ରରେ ଜ୍ଞାନ ଆହରଣ ପାଇଁ ଶିକ୍ଷା ଦେଉଛନ୍ତି। ସେହିପରି ଏକ କାର୍ଯ୍ୟକ୍ରମ ହିନ୍ଦୋଳର ସର୍ବପୁରାତନ ତଥା ହିନ୍ଦୋଳ ଏନ୍ଏସି ସ୍ଥିତ ହିନ୍ଦୋଳ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଶ୍ରୀ ଦୀନବନ୍ଧୁ ପୃଷ୍ଟି, ଧନ୍ଦାମୂଳକ ଶିକ୍ଷକ ସୌଭାଗ୍ୟ ରଞ୍ଜନ ବାରିକ, ସହକାରୀ ଶିକ୍ଷୟିତ୍ରୀ ରବିଆ ୟାକବଙ୍କ ନେତୃତ୍ୱରେ ଓ ପରିଚାଳନାରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ହିନ୍ଦୋଳ ଉପଖଣ୍ଡର ରାସୋଳ ସ୍ଥିତ ପ୍ରସିଦ୍ଧ ଶିଳ୍ପାନୁଷ୍ଠାନ ଦାମିନୀ ଗ୍ୟାଲେରୀକୁ ପରିଦର୍ଶନରେ ଯାଇଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ମୁଖ୍ୟତଃ ଖୁଚୁରା ବ୍ୟବସାୟର ସଫଳ ରୂପାୟନ ସହ କିଭଳି ବ୍ୟବସାୟରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏଥିସହ ଧନ୍ଦାମୂଳକ ଶିକ୍ଷାରେ ନିଜେ କିଛି ଧନ୍ଦାମୂଳକ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ସହ ଭବିଷ୍ୟତରେ ଏହି ଶିକ୍ଷା ପାଇଁ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଆଜିର ଏହି ଶିଳ୍ପ ପରିଦର୍ଶନ କାର୍ଯ୍ୟକ୍ରମରେ ବହୁତ କିଛି ଜ୍ଞାନ ଆହରଣ କରିପାରିଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଖୁସି ଥିବା ସହ ନିଜ ସ୍କୁଲ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଶିଳ୍ପାୟନ ସଂସ୍ଥା ଦାମିନୀ ଗ୍ୟାଲେରୀର ସ୍ୱତ୍ୱାଧିକାରୀ, ମ୍ୟାନେଜର ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଚପଲ ଆସିଲେ, ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ଯେକୌଣସି ମାନେ ଜଣେ କଷ୍ଟମର ଆସିଲେ ଯେମିତି ଏଇ ଗୋଟେ ଠାକୁରୁ ସବୁ ଜିନିଷ ନେଇପାରିବ। ତାପରେ ଯେଉଁ ମାନେ ଯେକୌଣସି ଜିନିଷ ଗୋଟେ ଜିନିଷ ରହିଗଲା, ଗୋଟିକିଆ ପିସ୍ ରହିଗଲା, ତାକୁ ଆମେ ରଖିଲା ମାନେ ଡିସକାଉଣ୍ଟ ଆକାରରେ ଦେଇଦେଲେ ସେଇଟା ସେଲ୍ ହିଁ ହେଇଯାଏ। ଯଦି ଏଇଟା ଆମର ଡିସକାଉଣ୍ଟର ଲାଷ୍ଟରେ ଲଗେଇବୁ, ତେଣୁ ଆମର ଲସ୍ ହେବ। ଯଦି ଏଇଟା ଆମକୁ ଆମର 7% ଡିସକାଉଣ୍ଟ ଅଛି, ଯଦି ଆମେ ଏଇଟା ତାକୁ 10% କରିଦେବୁ, ତେଣୁ ଆମର ଲାଭ ଅଛି। ତେଣୁ ଆମେ ଲାଷ୍ଟରେ ତାକୁ ଡିସକାଉଣ୍ଟ ଆକାରରେ ଦେବୁ, 200 ଟଙ୍କାରେ ଡିସକାଉଣ୍ଟ ଆକାରରେ ଦେବୁ। ତେଣୁ ଆମର ସେଟା 10%ରେ ଡିସକାଉଣ୍ଟ ଦେଲେ ଆମର ପ୍ରଫିଟ୍ ହେଲା ନା। ତେଣୁ ଆମେ ଏମିତି ଗୋଟିକିଆ ପିସ୍ ରହିଲେ ସେଟା ତେଣୁ ସେଲ୍ ଆକାରରେ ହେଇଯାଏ। ଆଉ ଅଫର୍ ହେଲେ କ'ଣ, ଯେଉଁ ଦୋକାନ 5-6 ବର୍ଷ ଦୋକାନ ହେଇସାରିଛି, ତା ଦୋକାନରେ ଯେଉଁ ଗୋଟିକିଆ ଗୋଟିକିଆ ପିସ୍ ଥିବ, ସେଗୁଡ଼ା ଅଫର୍ ଆକାରରେ ଲଗାଯାଏ। ଆମର ଯେହେତୁ 7-8 ମାସର ଦୋକାନ, ତେଣୁ ଆମର ସବୁ ନୂଆ ଷ୍ଟକ୍ ମାଲ ଅଛି, ତେଣୁ କିଛି ଆମର ପୁରୁଣା ମାଲ ନାହିଁ। ତେଣୁ ଆମେ କେଉଁ ଜିନିଷଟାକୁ ଅଫର୍ ଲଗେଇବୁ? ଯେଉଁ ଦୋକାନରେ ଲଗାଉଛନ୍ତି କ'ଣ ଅଫର୍, ସେ ଦୋକାନ ହେଇଯାଉଛି 5-6 ବର୍ଷର, ଯେଉଁ ଗୋଟିକିଆ ଗୋଟିକିଆ ପିସ୍ ଥିବ, ସେ ଲାଷ୍ଟରେ ଏଟାକୁ କ'ଣ କରନ୍ତି, ଅଫର୍ ଆକାରରେ ଲଗେଇ ଦିଅନ୍ତି। ଆଉ
ଆମେ ଯାହା ପାଠ, ଆମେ ଯେଉଁ ଭୋକେସନାଲ୍ ପାଠ ନେଇଛୁ, ସେ ଆମେ ଯାହା ପାଠ ପଢ଼ୁଛୁ, ତାର ଆମେ ମାନେ ବାସ୍ତବ ଦେଖିବା ପାଇଁ ଏଠିକି ଆସୁଛୁ, ସବୁ ବାସ୍ତବ ଜିନିଷ ଦେଖିବା ପାଇଁ।
କେଉଁ ସ୍କୁଲ ଆସିଥିଲେ?
ଆମେ ହିନ୍ଦୋଳ ହାଇସ୍କୁଲ, ହିନ୍ଦୋଳ।
ହିନ୍ଦୁ ହାଇସ୍କୁଲ। ଯାହା ବିଷୟରେ ସବୁ ଦେଖିବା କଥା ସବୁ ଦେଖିଲେ?
ହଁ।
କ'ଣ ଶିଖିଲ ଏଥିରୁ?
ଏଥିରୁ ଯାହା ଆମକୁ ଯାହା ଆମର ଡାଉଟ୍ ଥିଲା, କୋଶ୍ଚିନ୍ ପଚାରିଲୁ, ସବୁ ଡାଉଟ୍ କ୍ଲିୟର କଲୁ। ଯେଉଁ ଯେଉଁ ପାଠ ଆମେ ପଢ଼ୁଛୁ ସବୁ ପଚାରିଲୁ, ତା ବିଷୟରେ ବି ସବୁ କ'ଣ କ'ଣ ଯାହା ମୋତେ ସାର୍ କହୁଥିଲେ କି ସାର୍ ଯାହା ଦେଖାଉଥିଲେ ବି, ତାହା ବି ଆମେ ବାସ୍ତବ ଦେଖି ପାଇଲୁ।
ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷା, ଏଥିରେ ଲାଭ କ'ଣ ଅଛି?
ଏଥିରେ ଆମେ ଯାହା MBA କି MCA କରିକି କରିଥାନ୍ତେ, ଯାହାକି ଚାକିରି କରିବା ବହୁତ କଷ୍ଟକର ଆଜିକାଲି ହେଇଯାଉଛି। ଆମକୁ ସରକାର ଏବେ ନବମ ଶ୍ରେଣୀରୁ ଏଇ ପାଠ ନେଇକି ଆମେ ଧନ୍ଦାମୂଳକ ଶିକ୍ଷା, ଯଦି ଆମକୁ ଚାକିରି ବି ନ ମିଳିପାରୁଛି, ଆମେ ନିଜେ କିଛି ଜାଗା ଇନକମ୍ ମାନେ ଚାକିରି କରିପାରିବା, ନିଜେ ଗୋଟେ ବିଜନେସଟେ ଖୋଲିପାରିବା ଘରେ ବସି।
ଆମ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ରିଟେଲ ଏବଂ IT ଏବଂ ଭୋକେସନାଲ୍ ଯେଉଁ ଚାରୋଟି ଟ୍ରେଡ୍ ଅଛି, ସେ ଟ୍ରେଡ଼୍ରେ ସମସ୍ତ ପିଲାମାନଙ୍କ ଭିତରୁ ଆଜି ଭୋକେସନାଲ୍ ଟ୍ରେଡ଼୍ର ପିଲାମାନେ ଆମର ରାସୋଳ ସ୍ଥିତ ଦାମିନୀ ଇଣ୍ଡଷ୍ଟ୍ରି ଭିଜିଟ୍ରେ ଯାଉଥିବାରୁ ସବୁ ପିଲାମାନଙ୍କୁ ଖୁସି ଏବଂ ସବୁ ପିଲାମାନେ ଏଥିରେ ବହୁତ ଆଗ୍ରହର ସହିତ ପାଠ ପଢ଼ିବା ସହିତ ଏବଂ ସମସ୍ତେ ଯୋଗଦାନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଭଲ ଅଛି।
ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।